ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ପ୍ଲାନେଟ୍ ଚ୍ୟାନେଲକୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଜେଟି ଜେଟିସି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଏବଂ ଲେବୁଲ୍ ଭି ଏକ୍ସକେଡର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଆମର ଶିକ୍ଷକ ବନ୍ଧୁମାନେ ଅଛନ୍ତି, ତ ତାଙ୍କ ପାଇଁ ବହୁତ ହି ଖୁସିର ଖବର। ବହୁତ ଦିନ ପ୍ରତୀକ୍ଷାର ଅନ୍ତ ହେଲା ଏବଂ ଦେଖନ୍ତୁ, ଏଇ ଜିନିଷକୁ ନେଇକି ବାରମ୍ବାର କ୍ୱେଶ୍ଚନ୍ ଚାଲିଥିଲା ଏବଂ ଯାହା ହଉ, ବହୁତ ଦିନ ପ୍ରତୀକ୍ଷାର ଏବେ ଅନ୍ତ ହେଲା। ଏବଂ ଗୋଟେ ଜିନିଷ ନୁହେଁ, ଦୁଇ ତିନିଟି ଜିନିଷ, ତିନୋଟି ଜିନିଷ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇବି, ତିନୋଟି ଖବର ଆପଣଙ୍କୁ ଦେଖେଇବି। ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ ଏବଂ ଜିନିଷଟି ଯଦି ଭଲ ଲାଗିବ, ନିହାତି ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ତେବେ ଯାଇକି ଆପଣମାନେ ଯାହା ବି ମୁଁ ଭିଡ଼ିଓ ଛାଡ଼ିବି, ନେକ୍ସଟ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ତାହା ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ କ'ଣ କ'ଣ ଖବର ଅଛି, ଯେଉଁ ତିନି ଚାରିଟି ଖବର କଥା ମୁଁ କହିଲି, କ'ଣ କ'ଣ ଖବର ଅଛି, ଆମେ ଗୋଟେ ପରେ ଗୋଟେ ତାକୁ ଆଲୋଚନା କରିବା। ତ ଚାଲନ୍ତୁ, ଏବେ ଯିବା ଆମେ ପ୍ରଥମ ଖବର ଆଡ଼କୁ ଯିବା। ତ ଦେଖନ୍ତୁ, ପ୍ରଥମ ଖବର ଆସିଛି Directorate of Elementary Education, Odisha, Bhubaneswar, right? ତ ଆମର ଚିଠି ନମ୍ବର ଅଛି 7718 ଏବଂ ଡେଟ୍ ଅଛି 15/4/21ରେ ଆପଣଙ୍କର ଆସିଥିଲା ଚିଠିଟି। ତ ସେଇ ଜିନିଷଟିକୁ ଆମେ ନୋଟିଫାଇ କରିନଥିଲୁ ଏବଂ ଆମେ ଜିନିଷଟିକୁ ଆପଣଙ୍କୁ ଏଇଟା ଜଣାଇବା ପାଇଁ ଚାହୁଁଥିଲୁ। ଯେଉଁମାନଙ୍କର ଜୁନିୟର ଟିଚର ଯେଉଁମାନେ ଥିଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ ଏବଂ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଥିଲେ, ତ ତାଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିଲା। ତ ସେ ନେଇ ରିଗାର୍ଡ଼ିଂ ମୁଁ ଗୋଟେ ଚିଠି ପାଇଲି ଏବେ ଏବେ। ତ ସେ ନେଇକି ମୁଁ ଆପଣଙ୍କୁ ଏଇ ଚିଠିଟି ଏବେ ଦେଖିବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଆପଣଙ୍କର ଟ୍ରାନ୍ସଫର୍ ବାବଦୀୟ ଯାହା ବି ପ୍ରଶ୍ନ ଥିଲା, ତ ସେଥିରେ କ୍ଲିୟରିଫାଇ ପାଇଁ ମୁଁ ଏ ଚିଠିଟି ଆପଣଙ୍କୁ ଦେଖାଉଛି। ଏଥିରେ କ'ଣ ଲେଖା ହେଇଛି ଆପଣମାନେ ଭଲ ଦେଖନ୍ତୁ। ସବଜେକ୍ଟ ଅଛି Inter District Mutual Transfer of Assistant Teachers, Junior Teacher, Junior Teacher Contractual। ତ ଆପଣଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ନେଇକି ଯେଉଁ ପ୍ରଶ୍ନ ରହିଥିଲା ସମସ୍ତଙ୍କର ଯେ ଜୁନିୟର ଟିଚର୍ସମାନଙ୍କ ପାଇଁ ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍ସମାନଙ୍କ ପାଇଁ। ତେବେ ଦେଖନ୍ତୁ କ'ଣ ଏଠି ଲେଖା ଅଛି। "Sir, I am directed to invite a reference to the subject cited above and to enclose herewith the statement for the inter district mutual transfer of" କାହାର କାହାର ନା assistant teacher, junior teacher contractual, which has been received through offline, ଯେଉଁଗୁଡ଼ାକ ଅଫଲାଇନ୍ ସିଷ୍ଟମ୍ ଦ୍ୱାରା ରିସିଭ୍ ହେଇଥିବ, from Honourable Minister, MLA, DO, BO, etcetera, for further course of action at government in S&ME department level। ତେବେ ଏଇ ଚିଠି ଆସିଥିଲା କେଉଁଠି? ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ 15/4 ଆସିଥିଲା ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତେବେ ଦେଖନ୍ତୁ, ଏ ଜିନିଷଟି ଥିଲା ପ୍ରଥମ ଖବର। ଏବେ ଯଦି ଆମେ ସେକେଣ୍ଡ ଖବର ଆଡ଼କୁ ଯିବା, ଫାଇନାଲି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରରୁ ଗୋଟେ ଚିଠି ବାହାରିକି ଆସିଛି। ଚିଠି ନମ୍ବର ଅଛି 4628 ଏବଂ ଡେଟ୍ ଅଛି ଆପଣଙ୍କ ସେଇ 5/4/2021ର ଚିଠି ଗୋଟେ ଆସିଛି। ଏବଂ ଚିଠିରେ କ'ଣ ମେନସନ୍ ଅଛି ନା to the Director Elementary Education, Odisha, ଭୁବନେଶ୍ୱରକୁ ଚିଠି ଯାଇଛି। ସବଜେକ୍ଟ ଅଛି କ'ଣ? Regularization of junior teachers as elementary teachers level VA। ତେବେ ଦେଖନ୍ତୁ, ଯେଉଁମାନଙ୍କର ଏଇ 2015 ବ୍ୟାଚ୍ କଥା କୁହାଯାଉଛି, 2013 ବ୍ୟାଚ୍ ତ ଆପଣମାନେ ଜାଣିଛନ୍ତି, 2013-14 ବ୍ୟାଚ୍ ଅଲରେଡ଼ି ରେଗୁଲାର ହେଇଗଲେଣି ଏବଂ ଏବେ 2015 ବ୍ୟାଚ୍ କଥା ନେଇକି ପ୍ରଶ୍ନ ଉଠୁଛି। ଏବଂ ଦେଖନ୍ତୁ, ସେ ନେଇ ଗୋଟେ ମଧ୍ୟ ଚିଠି ମଧ୍ୟ ଆସିଛି ଯେ "Sir, in inviting a kind reference to the letter number caption subject cited above, it is submitted that government have been pleased to regularize 9965 number of junior teachers in the post of level IV graduate post. Okay, then accordingly we have regularized 585 number of junior teachers out of 1630 number of graduate post which has been sanctioned earlier vide letter number ଦିଆହେଇଛି, ଡେଟ୍ ମଧ୍ୟ ଦିଆହେଇଛି, ସବୁ Government of Odisha, School and Mass Education Department. After regularization of 585 January ଆମ ଜୁନିୟର ଟିଚର୍ସ 2013 batch, 1045 number of post are lying vacant। ତେବେ ଦେଖନ୍ତୁ, ଭ୍ୟାକେଣ୍ଟ ମଧ୍ୟ ଅଛି କେତେ? 1045 ନମ୍ବର ଅଫ୍ ପୋଷ୍ଟ ଯେଉଁଟା ଅଛି, ଭ୍ୟାକେଣ୍ଟ ଅଛି। Moreover, I am to say that 750 number of junior teacher who are appointed in the year of 2015 junior teacher contractual, who have been completed 6 years of satisfactory of services, and they have submitted a grievance before the undersigned to regularize their services as level VA assistant teacher। ତ ଦେଖନ୍ତୁ, ଆପଣଙ୍କର 2013 ପରେ ପରେ ମଧ୍ୟ ଆପଣଙ୍କ 1045 ନମ୍ବର ପୋଷ୍ଟ ଯେଉଁଟା ଆପଣଙ୍କର ଭ୍ୟାକେଣ୍ଟ ଅଛି ଏବଂ ଦେଖନ୍ତୁ, 750 ନମ୍ବର ଜୁନିୟର ଟିଚର ଆମର ଅଛନ୍ତି ଆମର 2015 ବ୍ୟାଚ୍ର। ତେଣୁ ସେଗୁଡ଼ିକ ପାଇଁ ମଧ୍ୟ ଏଠି ଚିଠି ଲେଖା ହେଇଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଲେଖା ହେଇଛି। "In view of the above facts, I request to" ଦେଖନ୍ତୁ, ଏଠି ଯାହା ଜିନିଷ ଆପଣ ଲେଖା ହେଇଛି ଯେ ଆପଣଙ୍କର ଇସ୍ୟୁ କରିବା ପାଇଁ ସୁଇଟେବୁଲ୍ ଇନଷ୍ଟ୍ରକ୍ସନ୍ ଯାହା ଆପଣଙ୍କ ଦରକାର, ଯେ ଆପଣଙ୍କର ସୁଇଟେବୁଲ୍ ଇନଷ୍ଟ୍ରକ୍ସନ୍ ସବୁ ଇସ୍ୟୁ କରିବା ପାଇଁ କୁହାଯାଇଛି ଏବଂ ପରମିସନ୍ ଦେବା ପାଇଁ କୁହାଯାଇଛି ଜୁନିୟର ଟିଚରମାନଙ୍କୁ ରେଗୁଲାଇଜ୍ କରିବା ପାଇଁ as a level VA assistant Teachers in the post of graduate post. ଦେଖନ୍ତୁ, ଗ୍ରାଜୁଏଟ୍ ପୋଷ୍ଟ ଅନୁସାରେ ଆପଣଙ୍କୁ ଲେବୁଲ୍ ଭି ଏ ଜୁନିୟର ଟିଚରଙ୍କୁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ହିସାବରେ ପରମିସନ୍ ଦେବା ପାଇଁ କୁହାଯାଇଛି, ରେଗୁଲାରାଇଜ୍ କରିବା ପାଇଁ ଏବଂ ତା ପାଇଁ ସୁଇଟେବୁଲ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଏଇ ଜିନିଷଟି ଆପଣଙ୍କର ଚିଠିଟି ଯାଇଥିଲା, ଆପଣଙ୍କୁ ମୁଁ ଆଉଥରେ ଦେଖିଦେଉଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରରୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ଚିଠିଟି ଯାଇଥିଲା। ତେବେ ଦେଖନ୍ତୁ, ଜିନିଷଟି ହେଉଛି ଆପଣଙ୍କର 2015 ବ୍ୟାଚ୍ ରେଗୁଲାର ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ କରିସାରିଲେଣି, ଜାନୁଆରୀ 6 ବର୍ଷ କମ୍ପ୍ଲିଟ୍ କରିସାରିଲେଣି ଏବଂ ତାଙ୍କର ପ୍ରୋସେସିଂ ଚାଲିଛି। ଏବଂ ଆମେ ଆଶା କରୁଛୁ ଜଲ୍ଦି ତାଙ୍କର ପ୍ରୋସେସିଂ ଯେଉଁଠି ଅନ୍ୟ ଜିଲ୍ଲାମାନଙ୍କର ହେଇଗଲାଣି, ବାଲେଶ୍ୱରରେ ମଧ୍ୟ ବହୁତ ଜଲ୍ଦି ହେବାର ଚାନ୍ସେସ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଆମର ଲେବୁଲ୍ ଭି ଏକ୍ସ କ୍ୟାଡରମାନଙ୍କ ପାଇଁ, ଶିକ୍ଷକ ବୃନ୍ଦମାନଙ୍କ ପାଇଁ ଯେଉଁ ଖୁସି ଖବର ଥିଲା, ସେ ବିଷୟରେ ଆମେ ନିହାତି ଭାବରେ ଆଲୋଚନା କରିବା। ତ ଦେଖନ୍ତୁ, ଏ ଚିଠିଟି ଆସିଛି ପୁଣି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ବାଲେଶ୍ୱର, ଆମର ଡିପିସି ଅଫିସ୍ ସମଗ୍ର ଶିକ୍ଷା ବାଲେଶ୍ୱର ଆସିଛି ଏବଂ ଚିଠି ନମ୍ବର ଅଛି 1133 ଏବଂ ଡେଟ୍ ଅଛି 13/5/2021ରେ ଚିଠିଟି ଆସିଛି। ଏବଂ ଅଫିସ୍ ଅର୍ଡ଼ର କ'ଣ ଅଛି, ଆମେ ଭଲ ଭାବେ ତାକୁ ଲକ୍ଷ୍ୟ କରିବା ଏବଂ ଦେଖିବା। ଦେଖନ୍ତୁ, ଅଫିସ୍ ଅର୍ଡ଼ର ଯାହା ଲେଖା ହେଇଛି ଯେ ଲେଟର ନମ୍ବର ଏଠି ଦିଆଯାଇଛି ଏବଂ ଡେଟ୍ ମଧ୍ୟ ଦିଆଯାଇଛି ଅଫ୍ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାଙ୍କ ତରଫରୁ ଯାହା ଆସିଥିଲା ଭୁବନେଶ୍ୱରରୁ। The arrear salary of 1255 number of Level V elementary teachers ex cadre, ex ଗଣଶିକ୍ଷକ for the period of 6 months from 1/3/2017 to 31/8/2017। ତେବେ ଦେଖନ୍ତୁ, ତାଙ୍କର ଯେଉଁ ଆପଣଙ୍କର ଏରିୟର ବିଲ୍, ଯେଉଁଟା ଆପଣଙ୍କର ଲେବୁଲ୍ ଭି ଏକ୍ସ କ୍ୟାଡର ମାନଙ୍କର ଯେଉଁ ଏରିୟର ବିଲ୍ ଯେଉଁଟା ରହିଥିଲା, ତେବେ ଦେଖନ୍ତୁ, ତାକୁ ରିଲିଜ୍ କରାଯାଇଛି period of 6 months। 6 months means ଆପଣ କହିବା ପାଇଁ ଗଲେ 1/3/2017ରୁ ସେଇଟା ଆରମ୍ଭ ହେଉଛି ଏବଂ 31/8/2017ରେ ସରୁଛି। ସେଇଟାକୁ ରିଲିଜ୍ କରାହେଇଛି to the concerned BEOs as reported by them। ତେବେ ଦେଖନ୍ତୁ, କନସର୍ନ ବିଓ ଯେଉଁମାନେ ବି ଅଛନ୍ତି, ତାଙ୍କୁ ରିଲିଜ୍ କରାଯାଇଛି 6 ମାସର ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର ଏରିୟର ବିଲ୍। ଏବଂ ଦେଖନ୍ତୁ, ଏଇଟା ହେଇଛି ଆପଣଙ୍କ 13/5 ଚିଠିଟି ହେଇଛି। ଦେଖନ୍ତୁ, ଚିଠି ନମ୍ବର ଦେଖନ୍ତୁ ଏବଂ ଡେଟ୍ ଦେଖନ୍ତୁ ଏବଂ ବାଲେଶ୍ୱର ସେଟା ରିଲିଜ୍ ହେଇସାରିଛି ଡିପିସି ଅଫିସରୁ ଏବଂ ଆପଣଙ୍କର ବ୍ଲକ ଯେଉଁମାନେ ଅଛନ୍ତି, ବ୍ଲକ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କୁ ଚାଲିଯାଇଛି। ତ ଦେଖନ୍ତୁ, ନେମ୍ ଅଫ୍ the block ଦିଆଯାଇଛି ଏବଂ ତା ସହ number of Level V teacher ex cadre କେତେ ଜଣ ଅଛନ୍ତି ସେଠି ମଧ୍ୟ ଲେଖା ହେଇଛି ଏବଂ ଆମାଉଣ୍ଟ ଅଫ୍ ଏରିୟର ସାଲାରୀ କେତେ ଯାଇଛି ସେଟା ମଧ୍ୟ ଲେଖା ହେଇଛି ଏବଂ ଟୋଟାଲ୍ ଆମାଉଣ୍ଟ ଏଠି ଲେଖା ହେଇଛି। ତ ଦେଖନ୍ତୁ, ଜିନିଷଟି ହେଉଛି ଆପଣଙ୍କର amount of salary at the rate କ'ଣ ଲେଖା ହେଇଛି, 95% ପର୍ ହେଡ଼୍ ଏଇ ଜିନିଷଟି। ତାପରେ ଆପଣଙ୍କ ଟୋଟାଲ୍ ଆମାଉଣ୍ଟ ଏଠି ଲେଖା ହେଇଛି। ତ ଦେଖନ୍ତୁ, ଆପଣଙ୍କର ପର୍ ହେଡ଼୍ ହିସାବରେ କେତେ ଅଛି ଏବଂ କେତେ ଟୋଟାଲ୍ ଜିନିଷଟି ଯାଇଛି, ପୁରା କ୍ଲିୟରଲି ଏଠି ମେନସନ୍ କରାଯାଇଛି। ଯେମିତି ବାହାନଗାରେ ଆପଣ ଦେଖିପାରୁଛନ୍ତି 64 ଜଣ ଟିଚର୍ ଅଛନ୍ତି ଏବଂ ଆମର 77,580 ଟଙ୍କା ଲେଖା ଆପଣଙ୍କର ଯାଇଛି ଏବଂ ତାଙ୍କର ପର୍ ହେଡ଼୍ 77,580 ହେଲେ ତାଙ୍କର କେତେ ଆମାଉଣ୍ଟ ଯାଇଛି ଟୋଟାଲ୍ ଏଠି 49,65,120 ଟଙ୍କା ଏଠି ମେନସନ୍ କରାଯାଇଛି। ପୁଣି ବାଲିଆପାଳ, ପୁଣି ସଦର କଥା ଆମେ ଦେଖିବା ଯଦି, ସଦରରେ ଆପଣଙ୍କର 98 ଜଣ ଟିଚର୍ ଅଛନ୍ତି ଏବଂ ସେଇ 77,580 ଟଙ୍କା ଲେଖା ରିଲିଜ୍ ହେଇଛି ଏବଂ 76,02,840 ଟଙ୍କା ଏଠି ଆପଣଙ୍କର ରିଲିଜ୍ ହେଇଛି। ତ ଏଇ ଅନୁସାରେ ଆପଣମାନେ ଦେଖିପାରୁଛନ୍ତି, ସବୁ ଜିନିଷ ଏଠି ରିଲିଜ୍ ହେଇଛି ଏବଂ ଆପଣମାନେ ବହୁତ ଜଲ୍ଦି ତାହେଲେ ପାଇପାରିବେ। ତେବେ ଯେମିତି ବି ଅଫିସରୁ ଯଦି ଚାଲିଗଲାଣି, ନିହାତି ଭାବେ ଆଉ ଡେରି ହେବ ନାହିଁ, ଆପଣଙ୍କ ଏରିୟର ବିଲ୍ ଆପଣ ପାଇପାରିବେ। ତ ଏ ତ ଥିଲା କିଛି ଖୁସି ଖବର, ଯେଉଁଟାକି ମୁଁ ଆପଣଙ୍କୁ ସକାଳୁ ସକାଳୁ ଜଣେଇଲି। ପୁଣି କିଛି ଯଦି ବ୍ରେକିଂ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କ ଆଗରେ ନିହାତି ସର୍ବପ୍ରଥମେ ନେଇ ପହଞ୍ଚିବି। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।